ଜିରୋରୁ ହିରୋ କେମିତି ହେବେ? जीरो से हीरो कैसे बने? How to become a hero from starting with a big, big and big zero. Everything starts from a big, big and big rounded zero. ଦେଖନ୍ତୁ ନା, ଧୀରୁଭାଇ ଅମ୍ବାନୀ ଏତେ ବଡ଼ ବିଜନେସମ୍ୟାନ୍ କେମିତି ହେଲେ? ସେଇ ଜିରୋରୁ ହିଁ ହିରୋ ହେଇଛନ୍ତି। ଆମ ଓଡ଼ିଶାର ଗୌରବ ଦୂତି ଚାନ୍ଦଙ୍କ କଥା ବି ଦେଖନ୍ତୁ ନା, ସିଏ ବି ଜିରୋରୁ ହିରୋ ହେଇଛନ୍ତି। ଏବଂ ବର୍ତ୍ତମାନର ଚର୍ଚ୍ଚିତ ଏଭରେଷ୍ଟ ଫେରନ୍ତା ଆମ ସ୍ୱର୍ଣ୍ଣଲତା ଦଳେଇଙ୍କ କଥା କୁହନ୍ତୁ ନା, ସେ ବି ଜିରୋରୁ ହିରୋ ହେଇଛନ୍ତି। Everything started as a big, big and big rounded zero ଦୋସ୍ତ। ତେବେ ଚାଲନ୍ତୁ ନା, ମୁଁ ବିକାଶ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ବିକାଶ ଅସୀମା ରୁଦ୍ରକୁ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଆମ କୁମ୍ଭୀରାଗଡ଼ିଆ ପଞ୍ଚାୟତ ଜଘାଡ଼ିଆ ଗ୍ରାମର 20 ବର୍ଷର ଝିଅ ସ୍ୱର୍ଣ୍ଣଲତା ଦଳେଇଙ୍କ ସକ୍ସେସ୍ ଜର୍ଣ୍ଣି ବିଷୟରେ ଆଲୋଚନା କରିବା। ହଁ ଆଜ୍ଞା, ସିଏ ହେଉଛନ୍ତି ମୋ ଗାଁର ଝିଅ, ସାନ ଭଉଣୀ ପରି। ସିଏ ଜଣେ ବହୁତ ଗରିବ ପରିବାରର ଝିଅ। ତାଙ୍କର ଭାରତ ତରଫରୁ ଯେତେବେଳେ ସବୁଠୁ ଉଚ୍ଚତମ ପର୍ବତ ଏଭରେଷ୍ଟ ଚଢ଼ିବାର ସିଲେକ୍ସନ୍ ହୋଇଥିଲା, ସେ ବହୁତ ଖୁସି ହୋଇଯାଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମିଡ଼ିଆ ଆଗରେ କ'ଣ ଥିଲା, ଚାଲନ୍ତୁ ଶୁଣିବା।
ମୁଁ ମାଉଣ୍ଟ ଏଭରେଷ୍ଟ ଯାଉଛି ବୋଲି ମାନେ ବହୁତ ଫିଲ୍ କରୁଛି। ଯେଉଁଟା ମୋ ଦିଦି ସ୍ୱପ୍ନ ଦେଖିଥିଲେ, ମୋ ଭାଇ ଭଉଣୀ କୁହନ୍ତି ଏଭରେଷ୍ଟ ବିଷୟରେ, ମାନେ ଟିଭିରେ ଦେଖିଥିଲି, ପେପରରେ ଆଡ଼୍ ଦେଖିଥିଲି। ଆଜି ମୁଁ ସେଇଟାକୁ ଯାଉଛି, ମୋ ଭାଇ ଭଉଣୀଙ୍କ ସ୍ୱପ୍ନ ପୂରଣ କରୁଛି ଆଉ ମୋ ସ୍ୱପ୍ନ ପୂରଣ କରୁଛି, ମୋତେ ବହୁତ ଖୁସି ଲାଗୁଛି। ମେଠୁ ଷ୍ଟାର୍ଟିଂ ହେବ ଏଭରେଷ୍ଟ ଯାତ୍ରା ଆମର। 3 ମାସ ହେଲା ଉତ୍ତରାକାଶରେ ମୁଁ 22-23 କେଜିର ୱେଟ୍ ନେଇକି ବ୍ୟାଗ୍ 12,000 13,000 ଫିଟ୍ ଅପ୍ ଆଣ୍ଡ ଡାଉନ୍ ଗୋଟେ ଦିନରେ କରିକି ଆସୁଥିଲି।
ଛୋଟବେଳୁ ତାଙ୍କର ଦୁଃସାହସିକ କ୍ରୀଡ଼ା ପ୍ରତି ବହୁତ ଆଗ୍ରହ ରହି ଆସିଥିଲା। ପର୍ବତ ଆରୋହଣ ବିଷୟରେ ସେ ଟିଭିରୁ ଦେଖି ଏବଂ ଖବରକାଗଜରୁ ପଢ଼ିବା ପରେ ସେ ବହୁତ ପ୍ରଭାବିତ ହୋଇଥିଲେ ଏବଂ +3ରେ ପାଠ ପଢ଼ିବା ସମୟରେ ହିଁ ସେ ବହୁତ ବଡ଼ ବଡ଼ ପର୍ବତ ସଫଳ ଭାବେ ଚଢ଼ି ସାରିଥିଲେ, ଯେଉଁଥିରୁ ତାଙ୍କୁ ଆଜିର ଏ ଏଭରେଷ୍ଟ ଚଢ଼ିବାର ମନୋବଳକୁ ବହୁତ ସୁଦୃଢ଼ କରାଇଥିଲା। ଏବଂ ତାଙ୍କର ଏଭରେଷ୍ଟ ଚଢ଼ିବାର ସିଲେକ୍ସନ୍ ହେବା ପରେ ତାଙ୍କ ଘର ଲୋକ, ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା କ'ଣ ଥିଲା, ଚାଲନ୍ତୁ ନା ଶୁଣିବା।
ଆମେ ଯେତିକି ଜାଣୁଥିଲୁ ଯେ ଆମ ଝିଅ ଗୋଟେ କିଛି ନା କିଛି ଦୁନିଆରେ କିଛି ନା କିଛି ଗୋଟେ ବଡ଼ କାମ କରିକି ଆମ ବାପା ମାଆଙ୍କର ଆଉ ଗାଁର ସମସ୍ତଙ୍କର କିଛି ଗୋଟେ ଉନ୍ନତି କି ନାଁ କରିବ ବୋଲି ଆମର ଲକ୍ଷ୍ୟ ଥିଲା। ଯାହା ଭଗବାନଙ୍କର ଆଜି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ଦ୍ୱାରା କି ଆମେ ବହୁତ ଗର୍ବିତ।
ସ୍ୱର୍ଣ୍ଣଲତାଙ୍କ ସଫଳତା ପଛର ସବୁଠୁ ବଡ଼ ରହସ୍ୟ ଥିଲା ତାଙ୍କ ବଡ଼ ଭଉଣୀଙ୍କ ପ୍ରବଳ ଇଚ୍ଛାଶକ୍ତି ଏବଂ ନିଷ୍ଠା।
ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆଉ ଆଡ଼ଭେଞ୍ଚର ସେ ଯାଏ ଏଭରେଷ୍ଟ ଯଦି କମ୍ପ୍ଲିଟ୍ କରେ, ତ ଯେଉଁ ଝିଅମାନେ ସବୁ ରହିଲେ ବା ଓଡ଼ିଶାରେ ଯେଉଁ ଝିଅମାନେ ରହିଲେ କି ଯାଏ, ତାଙ୍କ ପାଇଁ ଗୋଟେ ଦୁଃସାହସିକ ସାହସ ହେବ କି ତାର ଆଇଡଲ୍ ବନିବ।
ମାଉଣ୍ଟ ଏଭରେଷ୍ଟ ବରଫପୂର୍ଣ୍ଣ ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ, ଯାହା ଚାଇନା ଏବଂ ନେପାଳ ସୀମାରେ ଅବସ୍ଥିତ, ଯାହାର ଉଚ୍ଚତା 8848.86 ମିଟର ବା 29,031.7 ଫୁଟ। ଏହାକୁ ଚଢ଼ିବା ଯେକୌଣସି ସାଧାରଣ ମଣିଷ ପକ୍ଷେ ଅସମ୍ଭବ, କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ପ୍ରଥମେ ଭାରତର ପ୍ରଥମ ମହିଳା ଥିଲେ ଶ୍ରୀମତୀ ବଚେନ୍ଦ୍ରୀ ପାଲ। ତାଙ୍କ ପାଖରୁ ଅନୁପ୍ରାଣିତ ହୋଇ 20 ବର୍ଷର ଝିଅ ସ୍ୱର୍ଣ୍ଣଲତା ପୁଣି ଥରେ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ତେବେ ଚାଲନ୍ତୁ, ସଫଳ ଭାବେ ସେଠୁ ଫେରିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ତାଙ୍କଠୁ ଶୁଣିବା।
ମୋର ଲକ୍ଷ୍ୟ ଥିଲା, ମୋତେ ଏତେ ଖୁସି ଲାଗୁଛି ଆଉ ମୁଁ ବହୁତ ବି ଖୁସି ଅଛି ସବମିଟ୍ କରିକି। ଏଭରେଷ୍ଟ ତ ସବମିଟ୍ କରିବାକୁ 4 ଦିନ ଲାଗେ, 2 ଦିନ ଓହ୍ଲେଇବାକୁ ଲାଗେ। ସବମିଟ୍ରେ ତ ବହୁତ କିଛି ଝଡ଼ ଆସେ ଆଉ ବହୁତ କିଛି ଝଡ଼କୁ ସାମ୍ନା କରିକି ସବମିଟ୍ ତକ ମୁଁ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି।
ଏତେ ଖୁସି ଯେ ମୋ ପେଟ ବି ପୁରି ଯାଉଛି ଏତେ ଖୁସିରେ, ମୋର ଭୋକ ଶୋଷ ବି ନାହିଁ ଏତେ ଖୁସିରେ। ଝିଅର କିଛି ସଫଳତା ନଥିଲା ତ ଗରିବ ଘର ଛୁଆ ସିଏ ଆଜ୍ଞା, ଆଉ ସେ ତାର ସଫଳତା କ'ଣ? ସେମାନଙ୍କ ଈଶ୍ୱରଙ୍କ ଆଶୀର୍ବାଦରୁ, ଆମେ ବାପା ମାଆଙ୍କର ଆଶୀର୍ବାଦରୁ, ମୋ ଭାଇଙ୍କ ଆଶୀର୍ବାଦରୁ, ମୋ ଭାଉଜ, ମୋ ଛୁଆ ପିଲା ପରିବାରଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବାଟ ସଫଳତା ଲାଭବାନ କରିଛି। ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଖୁସି ଅଛି।
ସ୍ୱର୍ଣ୍ଣଲତା ଦଳେଇ ତ କିଛି ଦିନ ତଳେ ସେ ଏଭରେଷ୍ଟ ବିଜୟ କରି ଫେରିଛନ୍ତି। ଆଉ ଏଇଟା ଗୋଟେ ବହୁତ ବିରଳ କୃତି, ଯେଉଁଟାକି ଜଣେ ମହିଳା ପକ୍ଷରେ ଏତେ ସହଜ ନୁହେଁ। ଖୁବ୍ କମ୍ ମହିଳା ହିମାଳୟ ଚଢ଼ିଛନ୍ତି ଏବଂ ତା ଭିତରେ ଏଭରେଷ୍ଟ ଶୃଙ୍ଗ ଶିଖର ସ୍ପର୍ଶ କରି ଫେରିଛନ୍ତି। ଆମେ ସଫଳତାର ସର୍ବୋଚ୍ଚ ପାହାଚ ବୋଲି ସେଇଟା କୁହାଯାଇପାରେ। ସେ ଏତେ ବଡ଼ ଗୋଟେ କାର୍ଯ୍ୟ କରିଥିବାରୁ, ଜିଲ୍ଲାକୁ ସୁନାମ ଆଣିଥିବାରୁ ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡାକି ସମ୍ବର୍ଦ୍ଧନା ଦେଇଛୁ, ସମ୍ମାନିତ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ଆହୁରି ଏମିତି କୃତିତ୍ୱ ଅର୍ଜନ କରନ୍ତୁ ଏବଂ ଜିଲ୍ଲା
କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ ହୋଇଥାଏ। ଦେଖିଲେ ତ ଆଜ୍ଞା, କେମିତି ଜିରୋରୁ ଆରମ୍ଭ କରି ଶେଷରେ ହିରୋ ଭାବେ ନିଜକୁ ପ୍ରମାଣିତ କରି ଦେଖେଇଥିଲେ 20 ବର୍ଷର ଗରିବ ଝିଅ ସ୍ୱର୍ଣ୍ଣଲତା ଦଳେଇ।